ହେ ହାଏ 10th class ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମର ଯେଉଁ ଅଧା ରହିଯାଇଥିଲା ଆମର କେଉଁଟା ପିଲାମାନେ, ଅମ୍ଳ, କ୍ଷାର ଓ ଲବଣ, ଏଇ ପାଠ୍ୟଟିର ସମ୍ପୂର୍ଣ୍ଣ ରୂପେ ଆଜି ଆଲୋଚନା କରିନେବା, ଯେଉଁଟାକି ପିଲାମାନେ ବଳକା ରହିଯାଇଥିଲା। ତ 40 ନମ୍ବର ଯାଇ ଆଜି ଆମର ହେଇଯାଇଥିଲା। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା 41ଠୁ କ'ଣ କହିଛି। ତ ଦେଖ ପିଲାମାନେ, 41 ନମ୍ବର ପ୍ରଶ୍ନ କ'ଣ କହିଛି। କହିଛି, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଉତ୍ପାଦନ ଗୁଡ଼ିକ ମିଳିଥାଏ? ପିଲାମାନେ, ବେକିଂ ସୋଡ଼ା ସମସ୍ତେ ଜାଣିଛ ନା ନାହିଁ? ବେକିଂ ସୋଡ଼ାର ସଂକେତ ଜାଣିଛ ନାହିଁ ପିଲାମାନେ? ଖାଇବା ଖାର ଯେଉଁ କହୁଛ, ତ ଧ୍ୟାନ ରଖ, ଖାଇବା ଖାର ସଂକେତ ହେଉଛି sodium hydrogen carbonate, sodium hydrogen carbonate. ତ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ତୁମେ କ'ଣ କରିବ? ହିଟ୍ କଲ। ପିଲାମାନେ ଧ୍ୟାନ ରଖିଥାଅ, ତୁମର ସୋଡ଼ିୟମ୍ କାର୍ବୋନେଟ୍ ଆଉ ପିଲାମାନେ ତୁମର ଜଳ ତିଆରି ହେବ, ଆଉ ପିଲାମାନେ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବି ମଧ୍ୟ ତିଆରି ହୋଇଥାଏ। ତ ଯେଉଁଟା ପିଲାମାନେ ଏତିକି ଯାକ ଅପସନ୍ରେ ଥିବ, ସେଇଟା ତୁମର କରେକ୍ଟ ଆନ୍ସର୍ ନାହିଁ। ତ ଧ୍ୟାନ ରଖ ପିଲାମାନେ, 41 ହେଇଯିବ, 41ର ସିଟା ହେଲା, ଏ ନୁହେଁ ପିଲାମାନେ, ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲ ନେକ୍ସଟ ଯିବା ଏବେ କେଉଁଠିକି? 42 ନମ୍ବର ପ୍ରଶ୍ନ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ ଅଟେ? ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜାଣିଛ ନା ନାହିଁ? ଯେଉଁଠିକି ପିଲାମାନେ ତାର ସଂକେତ ହେଉଛି, ଧ୍ୟାନ ରଖିତ କ'ଣ, Calcium sulphate, okay, hemihydrate. ଏଇଟା ହେଉଛି କାହାର ପିଲାମାନେ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଆମର କହିଲେ ଦେଖି ଏଠାରେ କେତୋଟି ପିଲାମାନେ ଜଳ ଅଣୁ ଅଛି? ସମସ୍ତେ ଧ୍ୟାନ ରଖ ପିଲାମାନେ, ମୁଁ ପଛ ଭିଡ଼ିଓରେ ଆଲୋଚନା କରିଥିଲି, ଯଦି ଜଳ ଆଗରେ ଯେତିକି ସଂଖ୍ୟକ ଅଣୁ ଥିବ ବା ଯେତିକି ସଂଖ୍ୟା ଲେଖା ହେଇଥିବ ପିଲାମାନେ, ସେତିକି ସଂଖ୍ୟକ ଅଣୁ ରହିଥାଏ। ତ ଧ୍ୟାନ ରଖ, ଏଠାରେ ହାଫ୍ ଅଛି ନା ପିଲାମାନେ? ହାଫ୍କୁ ଡିଭାଇଡ଼ ହେଲେ କ'ଣ କଲେ କ'ଣ 0.5। ତ 0.5 ହେଇଯିବ ପିଲାମାନେ ସଠିକ୍ ଆନ୍ସର, ଅପସନ୍ ସି। ଧ୍ୟାନ ରଖ, 0.5 ଯାହା, 0.5 ପିଲାମାନେ ତାହା। ଓକେ ନା? ନେକ୍ସଟ 43 ନମ୍ବର ପ୍ରଶ୍ନ କହୁଛି, 2 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ, ପିଲାମାନେ ଧ୍ୟାନ ରଖ, 2 ଲିଟର ଅମ୍ଳରାଜ, 2 ଲିଟର ଅର୍ଥାତ କ'ଣ ପିଲାମାନେ? ଅମ୍ଳରାଜ ଜାଣିଛ ନା ନାହିଁ ପିଲାମାନେ? ଅମ୍ଳରାଜ କିପରି ତିଆରି ହେଉଛି ତୁମେ ଜାଣିଛ? HCl ଆଉ ନାଇଟ୍ରିକ୍ ଏସିଡ଼୍କୁ ନେଇକି ନା ପିଲାମାନେ ଅମ୍ଳରାଜ ତିଆରି ହୋଇଥାଏ। କେତେ ଅନୁପାତରେ ନା 3:1 ଅନୁପାତ ଯଦି ଭାଗ କରିବ, ତାହେଲେ ଆମର କ'ଣ ହେଇଥାଏ? ଯେଉଁ ଅମ୍ଳରାଜ ତିଆରି ହୋଇଥାଏ। ଓକେ ନା? ସିଏ କହୁଛି ତାହେଲେ 2 ଲିଟର ଅମ୍ଳଜାତ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ଆବଶ୍ୟକ? କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍? ତ ନାଇଟ୍ରିକ୍ ଏସିଡ଼୍ର କେତିକି ଆବଶ୍ୟକ, କେତେ କାହିଁକି ପଚାରିଛି ପିଲାମାନେ? ଏମ୍ଏଲ୍ରେ ତୁମମାନଙ୍କୁ ପଚାରିଛି, ଧ୍ୟାନ ରଖ, କେତେ ଏମ୍ଏଲ୍ କହିଛି। ଓକେ ନା? ଚାଲ ଦେଖ କେମିତି କରିବ। ଧ୍ୟାନ ରଖ ପିଲାମାନେ, ଏମ୍ଏଲ୍ରେ କରିବାକୁ ହେଇଛି, ସେଥିପାଇଁ ଆମେ 200 ଲିଟରଟାକୁ ଆଗେ ଆମେ ଏମ୍ଏଲ୍ରେ କନଭର୍ଟ କରିଦେବା। ତ 200 ଲିଟର ଯାହା ପିଲାମାନେ, 2000 ml ତାହା ନେଇକି ପିଲାମାନେ, ଓକେ, ମିଲିଲିଟର ତାହା। ଏବେ ଧ୍ୟାନ ରଖ ପିଲାମାନେ, ଯେଉଁ ନାଇଟ୍ରିକ୍ ଏସିଡ଼୍ ଥିଲା 3:1 ଅନୁପାତ ଥିଲା ନା ନାହିଁ? ତ ଟିକେ ଧ୍ୟାନ ସେ ବୁଝିଯିବ ପିଲାମାନେ, କ'ଣ ନା ଏଇଠି ଆମର ବିକର ଅଛି, ଏ ବିକର ମଧ୍ୟରେ ଆମର କ'ଣ ଅଛି ନା ଏ ଯେଉଁ ଅମ୍ଳରାଜ କେତେ ଲିଟର ଅଛି? 2 ଲିଟର ଅଛି ବା 2000 ଏମ୍ଏଲ୍ର ରହିଛି। ଜଣାପଡ଼ିଲା ପିଲାମାନେ? ହେଲେ ଏ ଯେଉଁ ଅମ୍ଳରାଜ 2000 ml ରହିବା ଅର୍ଥାତ କ'ଣ ପିଲାମାନେ ନା ଏଇଠାରେ 3:1ରେ କ'ଣ ଅଛି ନା ମାନେ ତିନି ଭାବିନିଅ, 3:1 ଅନୁପାତରେ କ'ଣ ଅଛି? HCl ଅଛି ଆଉ ନାଇଟ୍ରିକ୍ ଏସିଡ଼୍ ଅଛି। That means କ'ଣ ପିଲାମାନେ ନା ଏ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ ମିଶିକିରି ପିଲାମାନେ କ'ଣ ଅଛନ୍ତି ନା 200 କେତେ 2000 ml ଅଛନ୍ତି ନା ପିଲାମାନେ? ଭାବିନିଅ ୟାର ଅନୁପାତ ହେଉଛି 3 ଏକ୍ସ ପ୍ଲସ୍ ଆର ଅନୁପାତ ହେଉଛି କେତେ? ଏକ୍ସ। ଓକେ ନା ପିଲାମାନେ? ତାହେଲେ 3 ଏକ୍ସ ଇଏ ଏକ୍ସ ମିଶିକି କେତେ ହେଲା? 4 ଏକ୍ସ ହେଲା ନା ନାହିଁ? ତ 4 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 2000 ml। ବୁଝିଛି ପିଲାମାନେ? ଏକ୍ସ ଇକ୍ୱାଲ୍ କେତେ ଆୟ ନା 2000 ଡିଭାଇଡେଡ଼ ବାଇ କ'ଣ ହେବ ପିଲାମାନେ? 4। ତ ଆନ୍ସର୍ କେତେ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ 500। କେତେ ଆସିବ ପିଲାମାନେ? 500। ଓକେ ନା? କ୍ଲିୟର ସମସ୍ତେ କି? ତ 500 ml ପିଲାମାନେ କେତେ ଦରକାର? ଏକ୍ସର ମୂଲ୍ୟ ଦରକାର। ତ ଏକ୍ସ ଆମେ କ'ଣ ନେଇଛନ୍ତି କି ଅମ୍ଳରାଜର ଅନୁପାତଟା ନେଇ ପିଲାମାନେ, ଯେହେତୁ ଅମ୍ଳରାଜ ଅନୁପାତ ଏକ୍ସ ଇକ୍ୱାଲ୍ ଟୁ 500 ml। କିନ୍ତୁ ଏବେ ତୁମେମାନେ ଦେଖ, ଏବେ ଟିକେ ଅପସନ୍ଟାକୁ ଚେକ୍ କର। ଅପସନ୍ ଦେଖ ପିଲାମାନେ, 1000 ଥିଲା, 2000 ଥିଲା ଏବଂ 3000 ଅଛି ଆଉ 4000 ଅଛି, କିନ୍ତୁ 500 କେଉଁଠି ନାହିଁ ପିଲାମାନେ। That means option ଏଠାରେ ବିଲକୁଲ ବି ତୁମର ପୁରାପୁରି ଠିକ୍ ଦେଇନି।
ଅପସନ୍ ଅଲଗା କରିଦେଇଛି, ସେଥିପାଇଁ ତୁମର ଏଠାରେ ଗେସ୍ ମାର୍କ ମିଳିଥିବ ଯେଉଁ ପିଲାମାନେ ହେଇଥିଲା ଏକ୍ଜାମଟା। ଓକେ, ତ ଏଇଟା ଥିଲା ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ନେକ୍ସଟ ଯିବା ପିଲାମାନେ, କ'ଣ କହିଛି, କିପରି କରିବା ଜଣା ପଡ଼ିଲା ପିଲାମାନେ। ସେପରି ମୋତେ କାହିଁ କହିଲ, ଏଇଟା ହେଲା ଅମ୍ଳରାଜ ଏ ଯେଉଁ ନାଇଟ୍ରିକ୍ ଏସିଡ଼୍ ସେ 500 ଏମ୍ଏଲ୍ର। ତାହେଲେ ପିଲାମାନେ, ଆଉ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କେତେ ଅଛି, କେତେ ଏମ୍ଏଲ୍ର? କେତେ ନା 3 ଏକ୍ସ, ଏକ୍ସ କେତେ ହେଲା? 500, 3 ଇଣ୍ଟୁ 500, ତ କେତେ ହେଲା? 1500 ପିଲାମାନେ ଆନ୍ସର୍ ଏନେ ନାହିଁ। ତ 1500 ତୁମର ଏମ୍ ଏଲ୍ କ'ଣ ଅଛି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି। ଅର୍ଥାତ୍ ହେଲା ନା ପିଲାମାନେ, 3 ଅନୁପାତ ଆସୁଛି ନା ନାହିଁ? 3 ଅନୁପାତ 1। 1500 ଯଦି 500 ଡିଭାଇଡ଼େଡ଼ କରିଗଲେ କେତେ? 3 ଅନୁପାତ 1 ହିଁ ଆସେ ତୁମର ସଠିକ୍ ଆନ୍ସର୍। ଚାଲ ନେକ୍ସଟ ଯିବା ପିଲାମାନେ, କ'ଣ କହିଛି? 44 ନମ୍ବର କହିଛି, କପର ସଲଫେଟ୍ର ଗୋଟିଏ ଅଣୁରେ କେତୋଟି ସ୍ଫଟିକ ଜଳର ଅଣୁ ରହିଛି? କପର ସଲଫେଟ୍ ଜାଣିଛ ପିଲାମାନେ, CuSO4 pentahydrate. Okay ପିଲାମାନେ, କ'ଣ ଜଣାପଡ଼ିଲା? ପେଣ୍ଟାହାଇଡ୍ରେଟ୍। ତେବେ ମୋତେ କହିଲା, ଏଠାରେ କେତୋଟି ପିଲାମାନେ ଜଳ ଅଣୁ ଦେଖିପାରୁଛ? ପାଞ୍ଚଟିରେ ନାହିଁ ପିଲାମାନେ? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ତୁମର? ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ 35 ନମ୍ବର ପ୍ରଶ୍ନ କହିଛି, ରକ୍ତର ପିଏଚ୍ କେତେ ପିଲାମାନେ? ରକ୍ତର ପିଏଚ୍ ସମସ୍ତେ ଯିଏ ପଢ଼ିଥିବେ ଜାଣିଥିବ, 4, 7.4। ଓକେ, 7 ପଏଣ୍ଟ ପିଲାମାନେ 4, ଡି ଅପସନ୍। 46ରେ କହିଛି, ଧୋଇବା ସୋଡ଼ାରେ ଗୋଟିଏ ଅଣୁରେ କେତୋଟି ସ୍ଫଟିକ ରହିଥାଏ ପିଲାମାନେ? ଧୋଇବା ସୋଡ଼ାର ସମସ୍ତେ ସଂଖ୍ୟା ଜାଣିଛ ନାହିଁ ପିଲାମାନେ? ଯେଉଁମାନେ ଜାଣିନ, ଧ୍ୟାନ ରଖିଥ ପିଲାମାନେ, ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ତାହେଲେ ତୁମେ ଏବେ ଓବିୟସଲି କହିଦେବ ଯେ ସେଠାରେ ଜଳ ଅଣୁ କେତୋଟି ଅଛି। କେତୋଟି ପିଲାମାନେ? 10ଟି। ଅପସନ୍ ସି ହେଇଯିବ। କିପରି ଜାଣିଲ, ଜଣାପଡ଼ିଲା ନା? ଏଇଠି ଦେଖି ସମସ୍ତେ ଜାଣିଦେବ। ମୁଁ ଗୋଟେ ସମରି କରିଦେବି ପିଲାମାନେ, କାହାର କେତୋଟି ଜଳ ଅଣୁ ଅଛି ମୁଁ କହିଦେବି ସବୁ ଯାର। ସେ ପ୍ଲାଷ୍ଟର ପ୍ୟାରିସ୍, ତୁମର ସେଇ ଯେଉଁ କପର ସଲଫେଟ୍ କଥା କୁହ କି ତୁମର ଏଇ ଯେଉଁ ଜଳ ଆମର କେଉଁଟା ଧୋଇବା ସୋଡ଼ା କଥା କୁହ, ସବୁ ଯାକ ମୁଁ ସମରି କରିଦେବି ଲାଷ୍ଟକୁ, ତୁମେ ଟେନସନ୍ ନିଅନି। 47 କହିଛି ପିଲାମାନେ, ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ପିଏଚ୍ରେ କେତେ କମ୍ ହୋଇପାରେ? ଧାତବ ଅକ୍ସାଇଡ଼ ପିଲାମାନେ, ଧାତବ ଅକ୍ସାଇଡ଼ କ'ଣ? ଗୋଟେ ଏକ୍ଜାମ୍ପଲ୍ ନିଅ, ମନେକର କ୍ୟାଲସିୟମ୍ ଅକ୍ସାଇଡ଼ ନେଲ। କ୍ୟାଲସିୟମ୍ ଅକ୍ସାଇଡ଼ ବୋଲେ ଅମ୍ଳୀୟ ନା କ୍ଷାରୀୟ କହିଲ? ତ ଇଏ କ୍ଷାରୀୟ ପ୍ରକୃତିର ନେଇ ପିଲାମାନେ? କ୍ଷାରୀୟ ପ୍ରକୃତିର। ଯେହେତୁ କ୍ଷାରୀୟ ପ୍ରକୃତିର, ତାହେଲେ ପିଏଚ୍ ଆର କେତେ ହେଇଥିବ ପିଲାମାନେ? 7ରୁ ଅଧିକ ନେଇ ପିଲାମାନେ? ପିଏଚ୍ର ମୂଲ୍ୟ 7ରୁ ଅଧିକ। ଯଦି ପିଏଚ୍ 7ରୁ ଅଧିକ ହୋଇଥାଏ, ତେବେ ତୁମେ ଜାଣିଛ ସିଏ ଗୋଟେ କ'ଣ କ୍ଷାରୀୟ ନେଇ ପିଲାମାନେ? ତାହେଲେ ଆମେ କାହିଁ କହିଲା ପିଲାମାନେ, ଧାତବ ଅକ୍ସାଇଡ଼ 7ରୁ ବେଶୀ, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 8ରୁ କହିବାନି ପିଲାମାନେ, ଓକେ, 7 ବି ହେଇପାରେନି ଆମର, ସେଥିପାଇଁ ଆମେ 7ରୁ ବେଶୀ କହିବା। ନେକ୍ସଟ ବୁଝା ପଡ଼ିଲା ନା କାହିଁକି 8 ହେବନି କି 14ରୁ ହେଲେ ବେଶୀ? ଆଉ 14ରେ ବି ପିଲାମାନେ ଅଧିକ ତ ଆମର ମ୍ୟାକ୍ସିମମ୍ ପିଏଚ୍ ହେଉଛି 14 ଏକା ନାଇଁ? ତ 14ର କେତେ ଅଧିକ ହେବ କି? ଅସମ୍ଭବ ଅଟେ। ଓକେ ନା? ନେକ୍ସଟ ଯିବା। 48 ନମ୍ବର ପ୍ରଶ୍ନ କହୁଛି, ଖାଇବା ସୋଡ଼ା, ଧୋଇବା ସୋଡ଼ା। ଖାଇବା ସୋଡ଼ା ପିଲାମାନେ ଏବେ ବନା ହେଇଥିଲା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ପିଲାମାନେ ସୋଡ଼ିୟମ ହାଇପୋ କାର୍ବୋନେଟ୍ ବି ଆମେ, ସରି, ବାଇକାର୍ବୋନେଟ୍ ବି ମଧ୍ୟ ଆମେ କହିପାରିବା। ସେହିପରି ଧୋଇବା ସୋଡ଼ାର ସଂକେତ ପିଲାମାନେ ଏବେ କହିଥିଲି ମୁଁ, ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଓକେ ନା? କିନ୍ତୁ ମୁଁ ପଢ଼ୁଛି, ସମସ୍ତେ ସେମିତି ପଢ଼ିବା ପିଲାମାନେ। ଜିପ୍ସମ୍ ପିଲାମାନେ ଜାଣିଛ ସମସ୍ତେ, ଜିପ୍ସମ୍ର କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। ତୁମେ ସବୁ ଦେଖିକି ଜାଣିପାରୁଛ ଯେ ଜଳ ଅଣୁ କେଉଁଠି କେତିକି ଅଛି। ସେପରି ପିଲାମାନେ ପ୍ଲାଷ୍ଟର ପ୍ୟାରିସ୍ର ହେତୁ ରଖ calcium sulphate hemihydrate. Okay, hemihydrate. Clear ସମସ୍ତେ କି? ତେବେ ତୁମେମାନେ ଏବେ ମୋତେ କୁହ, କେଉଁଥିରେ ପିଲାମାନେ ଏବେ ଜଳ ଅଣୁ ନାହିଁ? ଭେରି ଗୁଡ଼୍ ପିଲାମାନେ, ସମସ୍ତେ ଦେଖିପାରୁଥିବ ଏଠାରେ ଜଳ ଅଣୁ ନାହିଁ। ମୁଁ କହିଥିଲି ପିଲାମାନେ ସମରି କରିଦେବି, ସମରି ବି ମଧ୍ୟ ହେଇଗଲା ତୁମମାନଙ୍କର। ଏଠାରେ କେଉଁଠି କେତିକି ଜଳ ଅଣୁ ଅଛି। ଆଉ ଗୋଟେ ଧ୍ୟାନ ରଖ ପିଲାମାନେ, କପର ସଲଫେଟ୍ ହେଉଛି CuSO4, ଯେଉଁଟାକି ପେଣ୍ଟାହାଇଡ୍ରେଟ୍ ଅଟେ। ଧ୍ୟାନ ରହିଲା, ପେଣ୍ଟାହାଇଡ୍ରେଟ୍ H2O। ସବୁ ସମୟରେ ହେଇଗଲା ତୁମମାନଙ୍କର ହେଲା। ଏତିକି ସଂକେତ ଧ୍ୟାନ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚୟ ହିଁ ଆସ। ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥାଅ, ନହେଲେ ତ ବହୁତ ହି ହଇରାଣ ହେବାକୁ ପଡ଼ିବ। ଓକେ, ଦେଖ ନେକ୍ସଟ 49 ନମ୍ବର ପ୍ରଶ୍ନ କ'ଣ କହିଛି? 49 ନମ୍ବର ପ୍ରଶ୍ନ କହିଛି, ପିଏଚ୍ ମୂଲ୍ୟ 4 ଥିବା ଦ୍ରବଣରେ କେଉଁ ଦ୍ରବଣ ମିଶାଇଲେ ମୂଳ ଦ୍ରବଣରେ ବର୍ଣ୍ଣ ବଦଳିବ ନାହିଁ? ପିଲାମାନେ ଧ୍ୟାନ ରଖ, ଯଦି ପିଏଚ୍ ମୂଲ୍ୟ 4 ଥିବା ଦ୍ରବଣରେ, ପିଏଚ୍ ଯଦି 4 ରହୁଛି, ତାହେଲେ ସେଇଟା ଗୋଟେ କି ପ୍ରକୃତିର କାହିଁ କହିଲା ପିଲାମାନେ? ପିଏଚ୍ ଯଦି 4 ଅଛି, ତାହେଲେ ସିଏ ବାଧ୍ୟ ପିଲାମାନେ କ'ଣ ହେଇଥିବ? ଅମ୍ଳୀୟ ପ୍ରକୃତିର। କେଉଁ ପ୍ରକୃତିର ପିଲାମାନେ? ଅମ୍ଳୀୟ, ଅମ୍ଳୀୟ। ଓକେ, କେଉଁ ଦ୍ରବଣରେ ମିଶାଇଲେ ଦ୍ରବଣର ବର୍ଣ୍ଣ ଚେଞ୍ଜ ହେବ ନାହିଁ? ସମସ୍ତେ ଇଣ୍ଡିକେଟର ପଢ଼ିଛ ନାହିଁ ପିଲାମାନେ? ଇଣ୍ଡିକେଟରରେ କହିଥିଲେ ସୂଚକ ଗୁଡ଼ିକ। ସୂଚକ ଗୁଡ଼ିକ କ'ଣ କରନ୍ତି ନା ଆମର ସୂଚନା ଦିଅନ୍ତି ଯେ କିଏ ଅମ୍ଳୀୟ, କିଏ କ୍ଷାରୀୟ, ସେମାନେ ସୂଚନା ଦେଲେ ନାହିଁ। ତ ମୋତେ କୁହ ଯେ ଏ ଭିତରୁ ଦିଆହେଇଛି ଇଣ୍ଡିକେଟର ଗୁଡ଼ିକ କେଉଁ ଇଣ୍ଡିକେଟର ପକାଇଲେ ସିଏ ବର୍ଣ୍ଣ ବିଲକୁଲ ବି ବଦଳିବ ନାହିଁ, କହିପାରିବ କହି? ହଁ ପିଲାମାନେ, ଜାଣିଛ ସମସ୍ତେ, ଯଦି ଆମେ କ'ଣ କରିଥିଲେ ନା ଫେନଫଥାଲିନ୍କୁ ଅମ୍ଳୀୟ ଦ୍ରବଣରେ ଆଣିକି ବୁଡ଼ଉଥିଲେ, କ'ଣ ଫେନଫଥାଲିନ୍ ଯଦି ପକାଇବା ଆମେ ଏଥିରେ ପକାଇଲେ କ'ଣ ହେବ ପିଲାମାନେ? ତା'ର ବର୍ଣ୍ଣ ବିଲକୁଲ ବି ଚେଞ୍ଜ ହେଉନଥିଲା। କେଉଁଠି? ଅମ୍ଳୀୟ ଦ୍ରବଣରେ। କିନ୍ତୁ କ୍ଷାରୀୟ ଦ୍ରବଣରେ ପିଲାମାନେ ସିଏ ପିଙ୍କ କଲର୍ ହେଇଯାଉଥିଲା। କେଉଁ କଲର୍ ପିଲାମାନେ ହେଇଯାଉଥିଲା? କ୍ଷାରୀୟ ଦ୍ରବଣରେ କ'ଣ ହେବ? ସିଏ ପିଙ୍କ କଲର୍ର ହେଇଯିବ। ଓକେ ନା? କିନ୍ତୁ ଏଠାରେ ବିଲକୁଲ ବର୍ଣ୍ଣ ଚେଞ୍ଜ ହେବ ନାହିଁ, ମାନେ ହ୍ୱାଇଟ୍ କଲର୍ ଯେମିତି ଥିବ ସେଇପରି ହିଁ ରହିବ। ଓକେ, ଚାଲ ଯିବା। 50 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ତ ଏଇଟା ସଠିକ୍ ଆନ୍ସର୍ ହେଲା ପିଲାମାନେ ବି, ଜଣାପଡ଼ିଲା। KOH ଜଳୀୟ ଦ୍ରବଣର ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୁଷ୍ଠ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ ସର୍ବନିମ୍ନ ହେବ? ପିଲାମାନେ କହିଛି KOHର ଜଳୀୟ ଦ୍ରବଣ। KOH ହେଲେ କ'ଣଟା? ଏଇ ଗୋଟେ କ୍ଷାରୀୟ ନାହିଁ ପିଲାମାନେ? କେମିତି ଜାଣି ମୁଁ ସବୁ ଟ୍ରିକ୍ କହିଥିଲି ପିଲାମାନେ ତୁମମାନଙ୍କୁ ନା, ହାଇଡ୍ରୋଜେନ୍ ଯଦି ଦେଖିଗଲେ ଏକଲା ତାହେଲେ ସିଏ ଗୋଟେ ଅମ୍ଳୀୟ, ଯଦି OH ଦେଖିଦେବ ଲାଗିକି ଥିବ ବୋଲେ ସିଏ ଗୋଟିଏ କ୍ଷାରୀୟ ହୋଇଥାଏ। କିନ୍ତୁ ଏହା ମଧ୍ୟ କହିଥିଲେ ପିଲାମାନେ, ଧ୍ୟାନ ରଖିବ କେଉଁଠି ନା ଏସିଟିକ୍ ଏସିଡ଼୍ରେ ପିଲାମାନେ ଇଏ ଗୋଟେ ଅମ୍ଳୀୟ ଅଟେ। ତୁମେ କହିବ ସାର୍ ଏଠି OH ଅଛି, ଏଠି H ବି ମଧ୍ୟ ଅଛି, କେମିତି OH ଅଛି ନା H ଜାଣିବ ପିଲାମାନେ? ଆକୁ ଯଦି ପାଣିରେ ପକାଇବ ତାହେଲେ ଇଏ କ'ଣ ହେଇଯିବ ଜାଣିଛ ନା? H+ ହେଇଯାଇଥାଏ, OH ମାଇନସ୍, ଯାହାଫଳରେ କ'ଣ ହେବ ନା H+ ଏଠି ବାହାରିଛି। ସେଥିପାଇଁ ଏଠି କ'ଣ କୁହା ଅମ୍ଳୀୟ ପ୍ରକୃତି ବୋଲି କୁହାଯାଇଥାଏ। ୟା ଏ ଯାହା କ'ଣ ପିଲାମାନେ କ୍ଷାରୀୟ ପ୍ରକୃତି। ଯଦି KOHକୁ ଯଦି ପାଣିରେ ତୁମେ ପକାଇବ ତାହେଲେ K+ ମିଳିବ ପିଲାମାନେ, ଜଣାପଡ଼ିଲା? K+ ମିଳିବ ଆଉ OH ମାଇନସ୍ ମିଳିଥାଏ। ସେଥିପାଇଁ ୟାକୁ କୁହାହେଉଛି ଅମ୍ଳୀୟ ପ୍ରକୃତିର, ଏ ସରି କ୍ଷାରୀୟ ପ୍ରକୃତିର। ତ ଦେଖ କ'ଣ କହିଛି ପ୍ରଶ୍ନର ଡିଟେଲ୍ସରେ ଟିକେ। KOHର ଜଳୀୟ ଦ୍ରବଣ ସହ କେଉଁଠି ରାସାୟନିକ ପ୍ରତିକ୍ରିୟା କଲେ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ ସର୍ବନିମ୍ନ ହେବ ପିଲାମାନେ? ଯଦି KOHକୁ ଏ ଭିତରକୁ କାହା ସହିତ ପିଲାମାନେ ରିଆକ୍ସନ୍ କରିବା, ବୁଝି ନହେଲେ ଗୋଟେ KOH ଗୋଟେ ପାତ୍ର ତୁମେ ନେଇଗଲ, ଏ ଭିତରେ KOH ଅଛି, ବୁଝି ଏ ଭିତରେ, ତାହେଲେ ଏ ଭିତରେ କ'ଣ ପକେଇଲେ ଲବଣ ତିଆରି ହେବ, ତା ସହିତ ପିଲାମାନେ ତାର pH ମୂଲ୍ୟଟା ସର୍ବନିମ୍ନ ହେବ। ଯଦି ଜାଣିଛନ୍ତି ପିଲାମାନେ ଏହାର pH ଅଧିକ ଥାଏ, ଯଦି ଆମେ pH କମ୍ କରିଲେ ତାହେଲେ କ'ଣ କରିବା? କାହିଁ କହିଲ? ଇଏ ଗୋଟେ କ୍ଷାରୀୟ, ତାହେଲେ ଅମ୍ଳୀୟ ଆଣି ପକାଇବା ପିଲାମାନେ। ଯଦି ତୁମେ ନେଇକି ଲବଣ ପକାଇଲେ ହେବ କି କ'ଣ? କାହିଁକିନା କିଛି ବି ଚେଞ୍ଜ ହେବ ନାହିଁ। ଧ୍ୟାନ ରଖିଥିବ ପିଲାମାନେ, କିଛି ବି ଚେଞ୍ଜ ହେବ ନାହିଁ ଯଦି ଲବଣ ପକାଇବ, ଓଲଟି ଆହୁରି ବଢ଼ିଯିବ, ଜଣାପଡ଼ିଲା? ତ ସେଥିପାଇଁ ଆମେ କ'ଣ କରିବା? ଲବଣ ଯେତିକି ଥିବ ସବୁ ଯାକ କାଟି ଦେବା। ଲବଣ ହେଲେ ଜାଣିବା କେମିତି ପିଲାମାନେ? ଗୋଟେ ଜିନିଷ ଧ୍ୟାନ ରଖ, ଗୋଟେ ଟ୍ରିକ୍ କହିଦେଉଛି ଆଉ ଥରେ। ଲବଣ ହେଲେ ଯଦି ସେ ଭିତରେ ଧାତୁ ଥିବ, କ'ଣ କହିଲି ଜଣାପଡ଼ିଲା ପିଲାମାନେ? ଧାତୁ ଯଦି ଥିବ ସେ ଭିତରେ ତାହେଲେ ସେ ଜାଣିବ ଗୋଟେ ଲବଣ ବୋଲି। ଧ୍ୟାନ ରଖିଥିବ ପିଲାମାନେ, ଲବଣ କି ଜଣାପଡ଼ିଲା ଯଦି ଧାତୁ ଥିବ। ଓକେ, ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ପିଲାମାନେ, ଏ ଧାତୁ ଅଛି ନା ନାହିଁ? ତ ଏ ଲବଣ ନାହିଁ ପିଲାମାନେ, ସେଥିପାଇଁ ସୋଡ଼ିୟମ୍ ସଲଫେଟ୍ ହେଲେ ପିଲାମାନେ, ଓକେ, ଇଏ ବି ଲବଣ। ଓହୋ ହୋ, ସରି ସରି ସରି, ଇଏ ଏହା ଅମ୍ଳୀୟ ପିଲାମାନେ। ଓକେ, କିନ୍ତୁ ଉପରଟି ଆମର କ'ଣ ହେବ ପିଲାମାନେ? ଲବଣ ଅଟେ। ତ ଜଣାପଡ଼ିଲା ପିଲାମାନେ, ଗୋଟିଏ ଧାତୁ ଥିବ ଆଉ କ'ଣ ହେଇଥିବ ପିଲାମାନେ, ଗୋଟେ ଅଧାତବ ଯୌଗିକ ଯଦି ମିଶିକିରି ଅଛି ତାହେଲେ ସେ ଜାଣିବ ଗୋଟିଏ ଲବଣ ବାଧ୍ୟ ପିଲାମାନେ। ଓକେ ନା? କ୍ଲିୟର ସମସ୍ତେ କି? ସେଇଟା ହାଇଡ୍ରୋଜେନ୍ ନଥିବ କି ହାଇଡ୍ରୋକ୍ସାଇଡ଼୍ ବିଲକୁଲ ବି ନଥିବ। ଦେଖ ପିଲାମାନେ, ଏ ଭିତରେ ଆପଣ ଜାଣିପାରିବେ ସମସ୍ତେ, ଏଇଠି ବି ଧାତୁ ଅଛି, ଏଇଠି ବି ଧାତୁ ଅଛି, କିନ୍ତୁ ଏଠାରେ କ'ଣ ଅଛି ନା ଆମର ହାଇଡ୍ରୋଜେନ୍ ନାହିଁ କି ହାଇଡ୍ରୋକ୍ସାଇଡ଼୍ ବିଲକୁଲ ନାହିଁ। ତାହେଲେ ଇଏ ଧାତୁ ହେଇନଥିବ, ଏ ସରି, ଇଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଇଏ କ'ଣ ହେଇଥିବ? ବାଧ୍ୟ ଲବଣ ହେଇଥିବ। କେଉଁଟା? ଆମର ଉପରିଟା। ଓକେ, ତାହେଲେ ତୁମେମାନେ ଏବେ ସମସ୍ତେ କହିପାରିବେ ନାହିଁ କହିଲ ଦେଖି? ତ ଏବେ ଟ୍ରିକ୍ ଲଗେଇ କୁହ ସମସ୍ତେ, ଏ ଭିତରେ ଲବଣ କିଏ, କ୍ଷାରୀ ଅମ୍ଳୀୟ କିଏ, କ୍ଷାରୀୟ କିଏ? ତ ଇଏ ପିଲାମାନେ ଦେଖାଯାଉଛି OH ଅଛି ଅମ୍ଳୀୟ, ଇଏ ବି OH ଅଛି ଅମ୍ଳୀୟ, କିନ୍ତୁ ଇଏ ପିଲାମାନେ OH ନାହିଁ, ତାହେଲେ ଇଏ କ'ଣ ଲବଣ ଅଟେ। ଓ ସେଟ୍ ପିଲାମାନେ, ଏଇଟା କ୍ଷାରୀୟ, ଏଇଟା ବି KOH କ୍ଷାରୀୟ, NOH କ୍ଷାରୀୟ, କିନ୍ତୁ ଇଏ ବି ମଧ୍ୟ ସୋଡ଼ିୟମ୍ ସଲଫେଟ୍ ଗୋଟିଏ ଲବଣ ହୋଇଥାଏ। କ୍ଲିଅର୍ ନା? ସେହିପରି ପିଲାମାନେ ଦେଖ, ହାଇଡ୍ରୋଜେନ୍ ସଲଫେଟ୍, ହାଇଡ୍ରୋଜେନ୍ ସଲଫେଟ୍ଟା ଧ୍ୟାନ ରଖ। ତ ଏଇଟା ହାଇଡ୍ରୋଜେନ୍ ଅଛି ନାହିଁ ପିଲାମାନେ? ଏବେ କୁହାହେଲା ଟ୍ରିକ୍ ଲଗେଇବା ସବୁ, ଖାଲି ହାଇଡ୍ରୋଜେନ୍ ଅଛି କେବଳ, ତାହେଲେ ଇଏ ଗୋଟେ ଅମ୍ଳୀୟ ନାହିଁ ପିଲାମାନେ। ଯଦି ଆମେ କ'ଣ କରିବା ନା KOHକୁ ଅମ୍ଳୀୟ ପରିବେଶ ସହିତ ରିଆକ୍ସନ୍ କରିବା, ତାହେଲେ ପିଲାମାନେ ଆମ ଦ୍ରବଣଟି କ'ଣ ହେଇଯିବ? ପ୍ରଶମିତ ହେଇଯିବ, ଆଉ pH ପିଲାମାନେ ସେଠାରେ ସବୁଠୁ ସର୍ବନିମ୍ନ ହେଇଯିବ। କାହା ଅପେକ୍ଷା ପିଲାମାନେ? କ୍ଷାରୀୟରେ ମିଶାଇଲେ ତ ଆହୁରି ବଢ଼ିଯିବ ପିଲାମାନେ। କ୍ଷାରୀୟରେ ତ pH ଅଧିକ, ତାପରେ ସେ ଭିତରେ କ୍ଷାରୀୟ ଭିତରେ ଆହୁରି କ୍ଷାରୀୟ ପକାଇବ ବୋଲେ କ'ଣ ହେବ କାହିଁ କହିଲେ ପିଲାମାନେ? ବାଧ୍ୟ pHଟା ବଢ଼ିଯିବ। ପିଲାମାନେ ସରି, କାହିଁକି ସେଠିକି ମୁଁ ବାଇ ମିଷ୍ଟେକ୍ କରିଦେଇଥିଲି। ଓକେ, ସେଇଠି NO K ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ କ୍ଷାରୀୟ ବଦଳରେ ମୁଁ ଅମ୍ଳୀୟ କହିଦେଇଥିଲି, ସେଥିପାଇଁ। ଓକେ, ଚାଲ ନେକ୍ସଟ ଯିବା।
51 କ'ଣ କହିଛି ପିଲାମାନେ? 51 କହିଛି, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ କେଉଁଟିର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଜଳୀୟ ଦ୍ରବଣ pH ମୂଲ୍ୟ ତୁଳନାରେ ସର୍ବାଧିକ ହେବ ପିଲାମାନେ? ତ ସିଏ ପିଲାମାନେ ଦେଖ କି ସମସ୍ତେ ଏ ଅପସନ୍ ଗୁଡ଼ିକୁ ବା ଏହିପରି କ୍ୱେଶ୍ଚିନ୍କୁ ଟେକଲ୍ କରିବ। ଧ୍ୟାନ ରଖ ପିଲାମାନେ, ସିଏ ପଚାରିଛି କ'ଣ? ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଛି ନା ନାହିଁ? ସେ କହୁଛି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ କେଉଁଟିକୁ ରାସାୟନିକ ପ୍ରତିକ୍ରିୟା କଲେ ସେ ଲବଣ ତିଆରି ହେବ। ଧ୍ୟାନ ରଖ ପିଲା, ଲବଣ କେତେବେଳେ ତିଆରି ହୁଏ? ଆମେ ଜାଣିଛୁ ଯେତେବେଳେ ଅମ୍ଳୀୟ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଅମ୍ଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ନା ଲବଣ ତିଆରି ହୋଇ ରହିଥାଏ। ଓ ଲବଣ ହେବ ନା ନାହିଁ ପିଲାମାନେ? ଲବଣ ଆଉ ଜଳ। ତାହେଲେ ଏବେ ଦେଖିବା ଯେ ଅପସନ୍କୁ ତୁମେ ଏ ଭିତରେ ଦେଖିବ ଯେ ଅମ୍ଳୀୟ ପ୍ରକୃତିର କିଏ କିଏ ଆଉ ଲବଣ କିଏ କିଏ ହୋଇଥାଏ। ଯିଏ ଅମ୍ଳୀୟ ଥିବ ତାକୁ ଅଲଗା ରଖିଦେବ, ଆଉ ଯେତିକି ଲବଣ ଅଛି ପିଲାମାନେ କାଟିଦେବ। ତାହେଲେ ମୁଁ କହିଥିଲି ଲବଣ ଜାଣିବା ପାଇଁ ପିଲାମାନେ କ'ଣ ହେବ? ସେଠାରେ ଆମର ଧାତୁ ସହିତ କ'ଣ ହେଇଥିବ ନା ସେଠାରେ କ'ଣ ନା କୌଣସି ଅଧାତବିକ ଯୌଗିକ ରହିଥିବ। ଯେମିତି ପିଲାମାନେ ଦେଖ, ଏଇଟା ଡି ନା ନାହିଁ? ଗୋଟେ ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ଇଏ ଗୋଟେ ଲବଣଟା। ସେପରି ଜିଙ୍କ କାର୍ବୋନେଟ୍ ମଧ୍ୟ ପିଲାମାନେ ଗୋଟେ ଲବଣ। ସେପରି ଦେଖ ପିଲାମାନେ, ଏଇଟା ସୋଡ଼ିୟମ୍ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ ଗୋଟିଏ ଲବଣ। ଜଣାପଡ଼ିଲା କାହିଁକି? ଇଏ ଗୋଟେ ଅଧାତବିକ ଯୌଗିକ ଅଛି। କିନ୍ତୁ ଦେଖ ଏଠାରେ ପିଲାମାନେ, ଏଇଠି ଧାତୁ ଅଛି କ'ଣ? ଯଦି ଧାତୁ ନାହିଁ, ତାହେଲେ ଇଏ କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ ଅଛି ମୁଁ କହିଥିଲି ଅମ୍ଳୀୟ ନାହିଁ ପିଲାମାନେ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? କାର୍ବୋନିକ୍ ଏସିଡ଼୍, ବୁଝିଛି? ବା ହାଇଡ୍ରୋଜେନ୍ କାର୍ବୋନେଟ୍ ବି ତୁମେମାନେ ଏଠାରେ କହିପାରିବ, କିଛି ଅସୁବିଧା ହେବନି। କାର୍ବୋନିକ୍ ଏସିଡ଼୍ ତୁମର ସଠିକ୍ ଆନ୍ସର୍ ହେଇଯିବ। କ୍ଲିୟର ପିଲାମାନେ ସମସ୍ତଙ୍କୁ? Option B. Next 52 କ'ଣ କହିଛି ପିଲାମାନେ? ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣ pH ମୂଲ୍ୟ ପ୍ରାୟ କେତେ? ପିଲାମାନେ, ଏକ ସବଳ ଅମ୍ଳ ତ କାପାସିଟି ଅଧିକ କାହାର ପିଲାମାନେ? ସବଳ କିଏ ନା ଅମ୍ଳୀୟଟା ହେଉଛି ପିଲାମାନେ ସବଳ ଅଟେ। ଅମ୍ଳୀୟଟା କ'ଣ ପିଲାମାନେ? ସବଳ, ବୁଝିଛି? ତ ଯେହେତୁ ଅମ୍ଳୀୟଟା ସବଳ ହେଇଥିବ ପିଲାମାନେ, ଯେମିତି ଜୋର ଯାର ମୂଲକ ତାର ନାହିଁ, ଯାହାର ଭୋଟିଂ ଯାହା ଅଧିକ ହେଲେ ଆମର କେମିତି ଯେମିତି ସରକାର କେମିତି ଅଛି, ଯାହାର ଭୋଟିଂ ଅଧିକ ତାର ସରକାର, ସେହିପରି ପିଲାମାନେ ଏଠାରେ ମଧ୍ୟ ହେବ। ଯିଏଟା ଅଧିକ ବଳଶାଳୀ ତାର କ'ଣ ହେବ ପିଲାମାନେ? ଦ୍ରବଣୀୟଟା ସେ ପ୍ରକୃତିର ହେବ। ତ ଅଧିକ ବଳଶାଳୀ କିଏ ପିଲାମାନେ? ଅମ୍ଳୀୟ ନାହିଁ। ଆଉ ଦୁର୍ବଳ କିଏ ପିଲାମାନେ? କ୍ଷାରୀୟ ନାହିଁ। ତ ଅମ୍ଳୀୟ ଆମର ସବଳ ହେଇଥିବା ଯୋଗୁଁ କ'ଣ ହେବ ପିଲାମାନେ? ଆମର ଯେଉଁ ଦ୍ରବଣଟା ମଧ୍ୟ ଅମ୍ଳୀୟ ପ୍ରକୃତିର ହେବ। ଯଦି ଅମ୍ଳୀୟ ପ୍ରକୃତିର ହେବ, ତାହେଲେ ତାର pH କେତେ ହେବ ପିଲାମାନେ? 7ରୁ କମିଯିବ ନାହିଁ? ତ 7ରୁ କମିବ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ କରେକ୍ଟ ଆନ୍ସର୍। 53 ପ୍ରଶ୍ନ କ'ଣ କହିଛି ପିଲାମାନେ? ଦସ୍ତା ଲେପନ ଏକ ପ୍ରଣାଳୀ ଯାହାକି କଳଙ୍କି। ଏ ପିଲାମାନେ, ଧାତୁ ଅଧାତୁରୁ ଆସିଛି, ଏହା କିଛି ଦରକାର ନାହିଁ। ଏହା ଧାତୁ ଅଧାତୁ ପାଠରେ ଆମେ ଏହାକୁ ଆଲୋଚନା କରିବା ପିଲାମାନେ, କାହିଁକିନା ଏବେ ଭିଡ଼ିଓ ବି ବହୁତ ଲମ୍ବା ହେଲାଣି। ତ ରହୁଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ କ'ଣ କର, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହଁ, ସେମାନେ ଯାଇକରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ରହୁଛି ପିଲାମାନେ, ଧନ୍ୟବାଦ।